ଏହି କ୍ଲାସ୍ରେ ଆମେ ଆରମ୍ଭ କରିବା ଷ୍ଟକ୍ ଜର୍ନାଲ। ଷ୍ଟକ୍ ଜର୍ନାଲ କ'ଣ ନା, ଏ ପର୍ଯ୍ୟନ୍ତ ଆମେ ଯେତେ ସବୁ ଜିନିଷ ଜାଣିଲେ, ଏସବୁ କ'ଣ ନା ଗୋଟେ ବଡ଼ ବଡ଼ ଦୋକାନ ହେଉ କିମ୍ବା ବଡ଼ ବଡ଼ ସପିଂ ମଲ୍ ହେଉ, ସେମାନେ ଯେଉଁ ଆଇଟମ୍ ପ୍ରଡ଼କ୍ଟ କିଣିକି ବିକୁଛନ୍ତି, ସେଗୁଡ଼ିକୁ ଟାଲିରେ କେମିତି ଏଣ୍ଟ୍ରି କରାଯାଏ, ଏସବୁ ବିଷୟରେ ଆମେ ପଢ଼ିଲେ। କିନ୍ତୁ ଷ୍ଟକ୍ ଜର୍ନାଲର କାମ କ'ଣ କି ଏମିତି କିଛି କମ୍ପାନୀ ଅଛନ୍ତି, ପ୍ରଡକ୍ସନ୍ କମ୍ପାନୀ ମାନେ, ଯେଉଁମାନେ କି କଞ୍ଚାମାଲ କିଣନ୍ତି ଏବଂ କଞ୍ଚାମାଲରୁ ସେମାନେ ପ୍ରଡ଼କ୍ଟ ବାହାର କରିକି ବିକନ୍ତି। ଯେମିତିକି ଗୋଟେ ଲୁହା କମ୍ପାନୀ, ଯେଉଁମାନେ କି ଲୁହା ଉତ୍ପାଦନ କରନ୍ତି, ସେମାନେ କ'ଣ କରନ୍ତି ନା ଲୁହାର ପଥର କିଣନ୍ତି ଏବଂ ସେମାନେ ଲୁହା ପଥରରୁ ଲୁହାକୁ ବାହାର କରନ୍ତି। ତା ପାଇଁ ଆବଶ୍ୟକ ମେସିନ୍ ହେଉ କିମ୍ବା ଆବଶ୍ୟକୀୟ ଯାହା ଯାହା ଦରକାର ହେବ ଲୁହା ତିଆରି କରିବା ପାଇଁ, ସେସବୁ ମେସିନାରୀ ଆଇଟମ୍ ସେମାନେ ରଖନ୍ତି, ଲେବର୍ସ ରଖନ୍ତି। ତ ସେମାନେ ଏଇ ଯେଉଁ ଲୁହା ପଥର କିଣିକି ତାକୁ ଲୁହାରେ କନଭର୍ଟ କଲେ, ତ ଏଇ ଜିନିଷ ଯେତେବେଳେ ସେମାନେ ଏଣ୍ଟ୍ରି କରିବେ ଟାଲିରେ, ସେଇଟା ଷ୍ଟକ୍ ଜର୍ନାଲରେ ଏଣ୍ଟ୍ରି କରିପାରିବେ। ଆମେ ଏଇଠି ଗୋଟେ ଛୋଟ ଉଦାହରଣ ନେବା, ଯେଉଁଟାକି ଗୋଟେ ଛୋଟ ପ୍ରଡକ୍ସନ୍ କମ୍ପାନୀ ଅଛି, ଯିଏକି ପେପର କିଣୁଛି ଏବଂ ପେପର ଖାତା କରିବା ପାଇଁ କଭର ପେଜ୍ କିଣୁଛି, ପିନ୍ ଏବଂ ଷ୍ଟାପଲର କିଣୁଛି। ତ ତାର ଏଇ ତିନୋଟି ଆଇଟମ୍ ହେଲେ କ'ଣ, ସେ ପେପର କିଣିଲା, କଭର ପେଜ୍ କିଣିଲା ଏବଂ ପିନ୍ ଆଉ ଷ୍ଟାପଲର କିଣିଲା। ଏ ତିନୋଟି ଆଇଟମକୁ ନେଇକି ସିଏ ଗୋଟେ ପ୍ରଡକ୍ଟ ବାହାର କଲା, କ'ଣ ନା ଖାତା, ଯେଉଁ ଖାତା କି ମାର୍କେଟରେ ସେ ବିକ୍ରି କରିବ। ତ ସେ କିଣିଲା କ'ଣ ନା ପେପର କିଣିଲା। ଏସବୁ ଜିନିଷ ଯେଉଁ କିଣିଲା, ଆକୁ ତ ସେ ଡାଇରେକ୍ଟ ପେପର କରିକି ବିକି ପାରିବନି। ଆକୁ ସେ କ'ଣ କଲା ନା ଗୋଟେ ଖାତା କରିକି ବିକିଲା। ତ ସେ ଯେବେ ଖାତା କରିକି ବିକିଲା, ଟାଲିରେ ଯେବେ ତାକୁ ଏଣ୍ଟ୍ରି କରିବ, ଟାଲି ତ ଖାତା ବୋଲି କିଛି ଏଣ୍ଟ୍ରି ନେବନି, କାରଣ କିଣିଛି କ'ଣ ନା ପେପର କିଣିଛି ଏବଂ କଭର ପେଜ୍ କିଣିଛି, ପିନ୍ ଆଣ୍ଡ ଷ୍ଟାପଲର କିଣିଛି। ଟାଲିକୁ ଖାତା ବୋଲି କିଛି ଦିଆଯାଇନାହିଁ କି ସେ ଲୋକ ଖାତା ବୋଲି କୌଣସି ପ୍ରଡକ୍ଟ କିଣି ନାହିଁ। ତ ଯେବେ ସେ ଖାତାକୁ ବିକ୍ରି କରିବ, ଖାତା ତିଆରି କରିକି ବିକ୍ରି କରିବ, ତାକୁ କେମିତି ଏଣ୍ଟ୍ରି କରିବ? ଏଇଠି କ'ଣ ନା ଆମକୁ ଷ୍ଟକ୍ ଜର୍ନାଲ ସାହାଯ୍ୟ କରିଥାଏ, ଯେଉଁ ଷ୍ଟକ୍ ଜର୍ନାଲ ଦ୍ୱାରା ଆମେ ସେ ର ମେଟେରିଆଲ, ଯେଉଁ ତିନୋଟି ର ମେଟେରିଆଲ କିଣିଲା, ସେ ତିନୋଟି ଯାକ ର ମେଟେରିଆଲକୁ ଗୋଟିଏ ଖାତାରେ କନଭର୍ଟ କରିପାରିବା। ତ ଏଠି ଷ୍ଟକ୍ ଜର୍ନାଲ କେମିତି ୟୁଜ୍ କରିବା ଏବେ ଶିଖିବା। ଏବେ ଟାଲିକୁ ଆସନ୍ତୁ। ଟାଲିକି ଆସିଲା ପରେ ଇନଭେଣ୍ଟୋରୀ ଭାଉଚରକୁ ଆସନ୍ତୁ। ଏଠି ଦେଖନ୍ତୁ ଷ୍ଟକ୍ ଜର୍ନାଲ। ତ ଏଠି ଷ୍ଟକ୍ ଜର୍ନାଲ ଯେ ମୁଁ କ୍ଲିକ୍ କରୁଛି, ସେ ଲୋକ କ'ଣ କରିଛି ନା ଖାତା କିଣି ଖାତା କରିବ ଏବଂ କିଣିବ ତା ପାଇଁ ପେପର, ଷ୍ଟାପଲର ଆଉ କଭର ପେଜ୍। ତ ଆମକୁ ପ୍ରଥମେ ଖାତା, ପେପର, କଭର ପେଜ୍ ଏବଂ ପିନ୍ ଆଣ୍ଡ ଷ୍ଟାପଲରର ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯେବେ ଆମେ ଇନଭେଣ୍ଟୋରୀ ଭାଉଚର୍ସରେ କାମ କରୁଛେ, ସେତେବେଳେ ଯେଉଁ ଯେଉଁ ଆଇଟମ୍ ଆମେ ଏଣ୍ଟ୍ରି କରିବା, ସେ ସମସ୍ତଙ୍କର ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବାକୁ ହିଁ ପଡ଼ିବ। ନଚେତ୍ ଇନଭେଣ୍ଟୋରୀ ଭାଉଚର୍ସରେ ଆମର କୌଣସି ଡାଟା ଏଣ୍ଟ୍ରି କରିହେବ ନାହିଁ। ତ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଚାରୋଟି ଆଇଟମ୍ର ୟୁନିଟ୍ସ ଅଫ୍ ମେଜର କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଠି ୟୁନିଟ୍ସ ଅଫ୍ ମେଜର କ'ଣ କରାଯିବ ନା ପେପର ପାଇଁ ରିମ୍ ହିସାବ କରାଯାଏ। ଯେମିତି କେତେ ପେପର କିଣା ହେଲା, ଯେମିତି ଗୋଟେ ରିମ୍ 24 ଫର୍ଦ୍ଦ ରହୁଛି ନର୍ମାଲ ଗୋଟେ ଖାତା ହିସାବରେ, ସେମିତି କାଗଜର ବିଭିନ୍ନ ପ୍ରକାର ମାପ ରହୁଛି। ସେମିତି ଯେବେ ଆମେ ପ୍ରେସ୍ ଲାଇନରେ କୌଣସି କାଗଜ କିଣିକି ତାକୁ ଖାତାରେ କନଭର୍ଟ କରୁଛେ, ତାର ରିମ୍ ଅଲଗା ଆସିବ। ତ ସେଇ କାଗଜକୁ ଗଣିବା ପାଇଁ ତାର ଆବଶ୍ୟକ ୟୁନିଟ୍ସ ଅଫ୍ ମେଜର ହେଉଛି, ମାପ ହେଉଛି ରିମ୍। ତ କାଗଜ ପାଇଁ ଗୋଟେ ରିମ୍ର ୟୁନିଟ୍ସ ଅଫ୍ ମେଜର କ୍ରିଏଟ୍ କରିବା ଏବଂ କଭର ପେଜ୍, ପିନ୍ ଆଣ୍ଡ ଷ୍ଟାପଲର ଏବଂ ଖାତା ପାଇଁ ୟୁନିଟ୍ସ ମେଜର ପିସେସ୍ ରହିବ। ଏହାପରେ ଏମାନଙ୍କର ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା। ଏବଂ ମୁଁ ଏଠି ବ୍ୟାକ୍ କରୁଛି। ଏଠି ଇନଭେଣ୍ଟୋରୀ ଇନଫୋକୁ ଯିବି। ଇନଭେଣ୍ଟୋରୀ ଇନଫୋକୁ ଯାଇକି ଯେବେ ମୁଁ ୟୁନିଟ୍ସ ଅଫ୍ ମେଜର କ୍ରିଏଟ୍ କରିବି, ଏଠି ଦେଖନ୍ତୁ, ମୁଁ ଆଗ ଦେଖିଦେବି ଆମର କ'ଣ କ'ଣ କ୍ରିଏଟ୍ ହୋଇଛି। ଏଠି ଯେବେ ମୁଁ ଡିସପ୍ଲେକୁ ଯାଉଛି, ଏଠି ଆମର ରିମ୍ର କ୍ରିଏଟ୍ ହୋଇଯାଇଛି। ଆମେ ଆଗରୁ ପଢ଼ିଛେ ରିମ୍ର କେମିତି କ୍ରିଏଟ୍ ହେବ ଏବଂ ପିସେସ୍ର ମଧ୍ୟ କ୍ରିଏଟ୍ ହୋଇଯାଇଛି। ତ ଆମକୁ ଆଉ ୟୁନିଟ୍ସ ଅଫ୍ ମେଜର କ୍ରିଏଟ୍ କରିବା ପାଇଁ ପଡ଼ିବ ନାହିଁ। ଏବେ କ'ଣ କରିବା? ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା। ମୁଁ ଏବେ ଯେବେ ଷ୍ଟକ୍ ଆଇଟମ୍ରେ କ୍ରିଏଟ୍ କରୁଛି, ଏଠି କ୍ରିଏଟ୍ କରୁଛି, ବର୍ତ୍ତମାନ ମୁଁ ଖାତାର ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିଦେଉଛି। ଖାତାର ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିକି ଏଣ୍ଟର କରୁଛି। ଏଣ୍ଟର ପ୍ରାଇମେରୀରେ ନେଉଛି। କାଟାଗୋରିଜ୍ କ'ଣ ରହିବ? Not available ରଖିଦେଉଛି। ଏଠି ୟୁନିଟ୍ସ ରହିବ ପିସେସ୍। ପିସେସ୍ ଲେଖିକି ଏଣ୍ଟର, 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 ଶେଷରେ ଆକ୍ସେପ୍ଟ କରିଦେଉଛି। ଏହାପରେ କାହାର କରିବା ନା ପେପର, ପିନ୍ ଏବଂ କଭର ପେଜ୍। ତ ଯେମିତି ମୁଁ ଖାତାର ଷ୍ଟକ୍ ଆଇଟମ୍ କ୍ରିଏଟ୍ କଲି, ସେମିତି ଏଇଠି ନେମ୍ରେ କଭର ପେଜ୍ ଲେଖିବି, ଏଣ୍ଟର କରିବି, ଏଣ୍ଟର, ଏଣ୍ଟର। ଶେଷରେ ଏଠି ୟୁନିଟ୍ସରେ ମଧ୍ୟ ପିସେସ୍ ରହିବ ଏବଂ ଶେଷରେ ଆକ୍ସେପ୍ଟ କରିଦେଉଛି। ସେଇଭଳି ପେପରର ମଧ୍ୟ ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିପାରିବା। ତ ଯେବେ ମୁଁ ପେପରର ଷ୍ଟକ୍ ଆଇଟମ୍ କ୍ରିଏଟ୍ କରୁଛି, ଏଠି ନେମ୍ରେ ପେପର ଲେଖୁଛି, ଏଣ୍ଟର କରିକି ଏଠି ୟୁନିଟ୍ସରେ ଆମକୁ ରିମ୍ ଦେବା ପାଇଁ ପଡ଼ିବ, ଏଣ୍ଟର, ଆକ୍ସେପ୍ଟ। ଏବଂ ଯେବେ ମୋତେ ପିନ୍ ଆଣ୍ଡ ଷ୍ଟାପଲରର ତିଆରି କରିବାର ଅଛି, ଏଠି ନେମ୍ରେ ମୁଁ ପିନ୍ ଆଣ୍ଡ ଷ୍ଟାପଲର ଲେଖିଦେଉଛି ଏବଂ ୟୁନିଟ୍ସରେ ପିସେସ୍ ଲେଖିଦେଉଛି, ଶେଷରେ ଆକ୍ସେପ୍ଟ କରିଦେଉଛି। ତ ଏଇ ଚାରୋଟି ଯାକର ଷ୍ଟକ୍ ଆଇଟମ୍ କ୍ରିଏଟ୍ ହୋଇଗଲା। ଏବେ ଆମେ ଆକୁ କ'ଣ କରିବା ନା ଷ୍ଟକ୍ ଜର୍ନାଲରେ ଏଣ୍ଟ୍ରି କରିବା। ଏଇଟା ଆମେ କିଣିଛେ କେତେ କେତେ ପିସ୍, ସେଇଟା ଆଗ ଆମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଏବେ ମୁଁ କ'ଣ କରିବି, ଗୋଟେ ପରଚେଜ୍ ଅର୍ଡ଼ର ଦେଉଛି। ଏଇଟା ପରଚେଜ୍ ଅର୍ଡ଼ର କାହାକୁ ଦିଆହେବ? ମନେକର ଅଜୁ ନାମକ ଯେଉଁ ସଣ୍ଡ୍ରି କ୍ରେଡିଟର୍ସ ଆମର ଅଛନ୍ତି, ତାଙ୍କୁ ଆମେ ପରଚେଜ୍ ଅର୍ଡ଼ର ଦେବା। ତ ପରଚେଜ୍ ଅର୍ଡ଼ର ଦେବା ପାଇଁ ମୁଁ ବର୍ତ୍ତମାନ ଇନଭେଣ୍ଟୋରୀ ଭାଉଚର୍ସକୁ ସିଲେକ୍ଟ କରୁଛି। ଏଠି ପରଚେଜ୍ ଅର୍ଡ଼ରରେ କ୍ଲିକ୍ କରୁଛି। ଏଠି ପରଚେଜ୍ ଅର୍ଡ଼ର ଆମର ଆକ୍ଟିଭ୍ ଅଛି, ମୁଁ କେବଳ ଏଣ୍ଟର କରୁଛି। ଏଠି ପାର୍ଟି ଆକାଉଣ୍ଟ ନେମ୍ରେ ମୁଁ ଅଜୁ ଲେଖୁଛି। ତ ଅଜୁ ଠାରୁ ଆମେ ମାଲ ଆଣିବା। ତ ଅଜୁ ଲେଖି ମୁଁ ଯେବେ ଏଣ୍ଟର କରୁଛି, ଏଠି ଏଣ୍ଟର କରିଦେଉଛି, ଅଜୁ ଆମର ସପ୍ଲାୟର୍ସ ରହିଲା। ଅର୍ଡ଼ର ନମ୍ବର ଆମେ ଏଠି ଦେଇପାରିବା। ମନେକର ମୁଁ ଏଇଟା 5 ନମ୍ବର ଅର୍ଡ଼ର ନମ୍ବରଟା ଦେଇଦେଉଛି, ଏଣ୍ଟର। ଆମେ ପରଚେଜ୍ କରିବା। ତ ପରଚେଜ୍ ରହିଲା। ଏଠି ନେମ୍ ଅଫ୍ ଆଇଟମ୍ରେ ଆମେ କ'ଣ କ'ଣ କିଣିବା ନା ପେପର କିଣିବା 20 ରିମ୍। ପେପର କିଣିଲି 20 ରିମ୍, ଏଣ୍ଟର, ଏଣ୍ଟର। କ୍ୱାଣ୍ଟିଟିରେ ପଡ଼ିଲା 20, enter, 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 enter. ଏହାପରେ କ'ଣ କରିବା ନା କଭର ପେଜ୍, ସି ମାରୁଛି, କଭର ପେଜ୍ ଆସିଗଲା। କଭର ପେଜ୍ କିଣିବେ କେତେ ନା 200 ପିସେସ୍। ଏଠି ମୁଁ 200 ଲେଖୁଛି, ଏଣ୍ଟର କରୁଛି। ଏହା କଭର ପେଜ୍ 5 ପିସ୍ 5 ଟଙ୍କା ଲେଖାଏଁ, ଏଣ୍ଟର କରୁଛି, ଏଣ୍ଟର। ଏହାପରେ ପିନ୍ ଆଣ୍ଡ ଷ୍ଟାପଲର କିଣିବା କେତେ ନା 5 ପିସେସ୍ କିଣିବା। ଏଠିକି ଯାଉଛି, ଏଣ୍ଟର କରୁଛି, ଏଠି 5 ଲେଖୁଛି, ଏଣ୍ଟର, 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 ଶେଷରେ ଆକ୍ସେପ୍ଟ କରିଦେଉଛି। ତ ଏ ଅର୍ଡ଼ର ଦେଇଦେଲା ପରେ କ'ଣ ହବ ନା ଏଇଟା ଆମର ପରଚେଜ୍ ଅର୍ଡ଼ରଟା ଅଜୁ ପାଖକୁ ଆମେ ଦେଇଦେଲେ ବୋଲି ଏଣ୍ଟ୍ରି କରିଦେଲେ। ଅର୍ଡ଼ର ନମ୍ବର ହେଲା କେତେ ନା 5। ଏବେ ମୁଁ ଯେବେ ଏଣ୍ଟର କରିକି ଶେଷରେ ଆକ୍ସେପ୍ଟ କରିଦେଉଛି, ଏବଂ ଯେବେ ଆମ ପାଖକୁ ଅଜୁ ଏଇସବୁ ମାଲ ଆମ ଆବଶ୍ୟକ ଅନୁସାରେ ଡେଲିଭରି ଦେଇଦେଲା, ଆମେ କ'ଣ କରିବା ନା ଏଟାକୁ ତାକୁ ଗୋଟେ ରିସିପ୍ଟ ନୋଟ୍ ପଠେଇବା। ତ ମୁଁ ଏବେ ରିସିପ୍ଟ ନୋଟ୍ରେ କ୍ଲିକ୍ କରୁଛି, ଏଣ୍ଟର କରୁଛି, ଏଠି ପାର୍ଟି ଆକାଉଣ୍ଟ ନେମ୍ରେ ଅଜୁ ଲେଖୁଛି, ଏଣ୍ଟର, ଏଣ୍ଟର, ଏଣ୍ଟର କରୁଛି। ଏଠି ନେମ୍ ଅଫ୍ ଆଇଟମ୍ରେ କ'ଣ ରହିବ? ଏଣ୍ଟର। ଏଇଠି ଆମେ ଅର୍ଡ଼ର ନମ୍ବର ଦେଇପାରିବା। ଏଠି ଯଦି ମୁଁ ଅର୍ଡ଼ର ନମ୍ବର ଯେଉଁ 5 ଦେଇଥିଲି, ଏଠି ମୁଁ 5 ଦେଇଦେଉଛି, ଏଠି ମୋର ଅଟୋମେଟିକ୍ ସବୁ ପଳେଇ ଆସିବ। ମୋତେ ଆଉଥରେ କିଛି ଲେଖିବା ପାଇଁ ପଡ଼ିବନି। ମୁଁ କେବଳ ଏଣ୍ଟର ମାରି ମାରି ଯିବି। ଏଣ୍ଟର ମାରି ମାରି ଗଲେ ମୋର ସବୁ ଶେଷରେ ଆକ୍ସେପ୍ଟ କରିଯିବ। ତ ଏଇଟା ଶେଷରେ ଆକ୍ସେପ୍ଟ ହେଇଗଲେ ଆମେ ରିସିଭ୍ କଲେ ବୋଲି ମାଲ ପଳେଇ ଆସିଲା। ଏହା ଉପରେ କ'ଣ କରିବ ନା ଆମର ଯେଉଁ 21,250 ଟଙ୍କା ହେଇଛି, ଏ 21,250 ଟଙ୍କା ଅଜୁ ଆମ ଉପରେ ଗୋଟେ କ'ଣ କରିବ ନା ବିଲ୍ ରେସ୍ କରିବ ଏବଂ ଆମକୁ ଏଇଟା ପେମେଣ୍ଟ ଦେବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ଅରିଜିନାଲ ପରଚେଜ୍ ଭାଉଚରକୁ ଯିବା, ଯେଉଁଟାରେ କି ଅରିଜିନାଲ ଏଣ୍ଟ୍ରି କରାଯାଏ। ଏଠି ବ୍ୟାକ୍ କରୁଛି, ଆକାଉଣ୍ଟିଂ ଭାଉଚର୍ସକୁ ଯାଉଛି, ଏଠି ପରଚେଜ୍ ଭାଉଚରରେ କ୍ଲିକ୍ କରିକି ଏଇତକ ଜିନିଷ ଆମେ ପରଚେଜ୍ କଲେ ବୋଲି ଏଣ୍ଟ୍ରି କରିବା। ଏଠି ମୁଁ ପାର୍ଟି ଆକାଉଣ୍ଟ ନେମ୍ରେ ଅଜୁ ଲେଖୁଛି। ଏଠି ଅର୍ଡ଼ର ନମ୍ବର ଆମର 5 ଦେଇପାରିବା। ଏଠି ଅର୍ଡ଼ର ନମ୍ବର କୌଣସି ଆସୁନାହିଁ। ଏଠି ମୁଁ ବ୍ୟାକ୍ କରୁଛି, order number, end of list. ଏଠି ଆମେ ପରଚେଜରେ ପରଚେଜ ରହିବ। ଆମେ କିଣିଥିଲେ କ'ଣ କ'ଣ, ପୁଣି ଥରେ ଏଠି ମୁଁ ଲେଖିଦେଉଛି। ଆମେ କିଣିଥିଲେ ପେପର, ପେପରକୁ ଯାଉଛି, ଏଣ୍ଟର କରୁଛି, ଏଣ୍ଟର, 1 ଦେଉଛି, ଏଣ୍ଟର, ଏଣ୍ଟର, ଏଣ୍ଟର। କ୍ୱାଣ୍ଟିଟି ଆମେ କେତେ ନା 20 ଦିନ କିଣିଥିଲେ, ଏଣ୍ଟର, ଏଣ୍ଟର। ତାପରେ ଆଉ ଗୋଟେ ନ୍ୟୁ ନମ୍ବର ଦେଇଦେବା, ଏଣ୍ଟର, ନ୍ୟୁ ନମ୍ବର 2 ଦେଲି, enter. Order number not applicable. ଏଠି ଗୋଡାଉନ୍, ବେସା ଗୋଡାଉନ୍ ରଖିଦେବା। କଭର ପେଜ୍ କିଣିଲେ, ତ ଏଠି ମୁଁ କଭର ପେଜ୍ ଲେଖିଦେଉଛି, ଏଇଟା ବ୍ୟାକ୍ କରୁଛି। ଏଇଟା କେବଳ ଆମେ ଏଣ୍ଟର ଏଣ୍ଟର କରିଯିବା। ବ୍ୟାକ୍। ଏଠି ଏଣ୍ଡ ଅଫ୍ ଲିଷ୍ଟ ଆମକୁ କରିବାକୁ ପଡ଼ିବ। ଏଠି ଏଣ୍ଡ ଅଫ୍ ଲିଷ୍ଟ କରିଦେଇକି ଏଠି କଭର ପେଜ୍ ଲେଖିବା ପାଇଁ ପଡ଼ିବ। ଏଠି ମୁଁ କ'ଣ କରୁଛି ନା ସି ମାରିଦେଲି, ମୋର କଭର ପେଜ୍ ଆସିଗଲା। ଏଣ୍ଟର, ନ୍ୟୁ ନମ୍ବର ଦେଲି 2, ଏଣ୍ଟର, ଏଣ୍ଟର, ଏଣ୍ଟର। ଏଠି ମୁଁ 200 ପିସେସ୍ ଲେଖିବି, ଏଣ୍ଟର କରିବି। 5 ଟଙ୍କା ହିସାବରେ ସେ ନେଇଗଲା। ଏବେ ଏଣ୍ଟର କରିକି ଏଠି ପିନ୍ ଆଣ୍ଡ ଷ୍ଟାପଲର ଲେଖିବି। ଏଠି ମୁଁ ପି ଲେଖିଦେଉଛି, ପିନ୍ ଆଣ୍ଡ ଷ୍ଟାପଲର ପଳେଇ ଆସିଲା। ଏଣ୍ଟର। ଏଠି ଗୋଟେ ନ୍ୟୁ ନମ୍ବର ମଧ୍ୟ ଦେଇପାରିବେ। ଏଠି ମୁଁ 3 ଦେଲି, ଏଣ୍ଟର, ଏଣ୍ଟର। ଏଠି ମୁଁ ପିନ୍ ଆଣ୍ଡ ଷ୍ଟାପଲର 5 ପିସେସ୍ କିଣିଛି 50 ଟଙ୍କା ହିସାବରେ, ଏଣ୍ଟର। ଏଠି ଯେବେ ମୁଁ ଶେଷରେ ଏଣ୍ଟର କରିଦେଉଛି, ମୋର ପରଚେଜଟା ପରଚେଜ ହୋଇଗଲା। ଏବେ ପରଚେଜ କରିଦେଇକି ଆକ୍ସେପ୍ଟ କରିଦେଲି। ଏବେ ଆମେ ଅଜୁକୁ କ'ଣ କରିବା? ଅଜୁ ଯେଉଁ ବିଲ୍ ଆମ ଉପରେ ରେସ୍ କରିଛି, ତାକୁ ପେମେଣ୍ଟ କରିବା। ତ ଆକାଉଣ୍ଟିଂ ଭାଉଚର୍ସକୁ ଯାଇକି ପେମେଣ୍ଟ ଭାଉଚରକୁ ଯିବେ। ଏଠି କ'ଣ କରିବେ ନା ଏଣ୍ଟର କରିବେ। ଡେବିଟ୍ ରହିବ ଅଜୁ। ଅଜୁ ଯେହେତୁ ରିସିଭ୍ କରିବ ବର୍ତ୍ତମାନ ପେମେଣ୍ଟ, ଅଜୁ ଆମର ଡେବିଟ୍ ରହିବ 21,500। ଏଣ୍ଟର। ଏଗେନ୍ଷ୍ଟ ରେଫରେନ୍ସ ଦେଇଦେବେ, 8 ଦେଇଦେବେ, ସରି, ଏଠି ଅନ୍ ଆକାଉଣ୍ଟ ରଖିଦେବେ। ତ ଏଇଠି ଆମର କ'ଣ ନା 21,500 ଟଙ୍କା ଆମେ ଦେଇଦେଲେ। No cash or bank account credited. ଏଠି ଆମର, ସରି, ଏଣ୍ଟର। ଏଇଠି କ'ଣ ହବ ନା କ୍ରେଡିଟ୍ରେ ଏୟାର କଣ୍ଡିସନର ଭୁଲରେ ରହିଯାଇଛି। ଏଠି ଆମର କ'ଣ କରିବାକୁ ପଡ଼ିବ? କ୍ୟାସ୍ ଆକାଉଣ୍ଟ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଲେଖିବାକୁ ପଡ଼ିବ। ମୁଁ କ୍ୟାସ୍ ଲେଖିଲି, ଏଣ୍ଟର କଲି, ଏଣ୍ଟର, ଏଣ୍ଟର, ଏଣ୍ଟର। ଏଠି ମୁଁ ଆକ୍ସେପ୍ଟ କରିଦେଲି। ଏବେ ଏଇ ପେମେଣ୍ଟ ଆମର କ୍ଲିୟର ହୋଇଗଲା। ତ ଯେବେ ଆମେ ଏଇ କଞ୍ଚାମାଲ ସବୁ କିଣିଦେଲେ ଏବଂ କଞ୍ଚାମାଲ କିଣା ସରିଲା ପରେ ଏହାକୁ ଆମେ ଗୋଟେ ଫିନିଶ୍ଡ ଗୁଡ୍ସ, ଯେଉଁଟାକି ଖାତା, ଯେଉଁଟାକି ଆମର ପ୍ରଡକ୍ଟ ବିକ୍ରି କରିବା, ତାକୁ କନଭର୍ଟ କରିବା, ସେତେବେଳେ ଆମର କ'ଣ କରିବାକୁ ପଡ଼ିବ ନା ଷ୍ଟକ୍ ଜର୍ନାଲର ସାହାଯ୍ୟ ନେବା ପାଇଁ ପଡ଼ିବ। ମୁଁ ଏଠି ଷ୍ଟକ୍ ଜର୍ନାଲକୁ ଆକ୍ଟିଭ କଲି। ଇନଭେଣ୍ଟୋରୀ ଭାଉଚର୍ସକୁ ଯାଇକି ଏଣ୍ଟର କରୁଛି। ଏଠି ନେମ୍ ଅଫ୍ ଆଇଟମରେ କ'ଣ ରହିବ ନା ଆମେ କିଣିଥିଲେ ପେପର। ଏଠି ପି ଲେଖିଦେଉଛି, ମୋର ପେପର ଆସିଲା। ଏଣ୍ଟର କରୁଛି, ଏଣ୍ଟର। କ୍ୱାଣ୍ଟିଟି ଆମେ 20 ରିମ୍ କିଣିଥିଲେ, ଏଣ୍ଟର, 1000 ଟଙ୍କା ଲେଖାଏଁ, ଏଣ୍ଟର କରୁଛି। ଏବେ କଭର ପେଜ୍ କିଣିଥିଲେ, ମୁଁ ଏଠି ସି ଲେଖିଦେଉଛି, ମୋର କଭର ପେଜ୍ ପଳେଇ ଆସିବ। ଏଣ୍ଟର କରୁଛି, ଏଣ୍ଟର। କଭର ପେଜ୍ 200 ପିସେସ୍ କିଣିଥିଲେ, ଏଣ୍ଟର କରୁଛି, ଅଟୋମେଟିକ୍ ରେଟ୍ ନେଇଗଲା। ଏବେ କିଣିଥିଲେ ପିନ୍ ଆଣ୍ଡ ଷ୍ଟାପଲର, ଏଠି ପି ଲେଖୁଛି, ପିନ୍ ଆଣ୍ଡ ଷ୍ଟାପଲରକୁ ସିଲେକ୍ଟ କରୁଛି, ଏଣ୍ଟର କରୁଛି। 5 ପିସେସ୍ କିଣିଥିଲେ, 5 ଲେଖୁଛି, enter, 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 enter କରିଦେଲେ ଦେଖନ୍ତୁ ବାଁ ପଟେ ଆମର କ'ଣ ରହିଲା ନା ସୋର୍ସ, କନଜମ୍ପସନ୍ସ, ଯେଉଁଗୁଡ଼ିକ ଆମର କଞ୍ଚାମାଲ କିଣାଗଲା ସେଗୁଡ଼ିକୁ ବାମ ପଟେ ଲେଖାଗଲା ଏବଂ ଡାହାଣ ପଟେ ଆସିବ କ'ଣ ନା ଡେଷ୍ଟିନେସନ ବା ପ୍ରଡକ୍ସନ। ଏଇ କଞ୍ଚାମାଲକୁ ନେଇକି ଆମର ଯାହା ବାହାରିଲା, ଆମର ଯେଉଁ ପ୍ରଡକ୍ସନ ଗୁଡ଼ିକ ବାହାରିଲା, ତାକୁ ଆମେ ଡାହାଣ ପଟେ ଯେବେ ଡାଇରେକ୍ଟ ଲେଖି ଦଉଛେ, ସେଇଟା ଆମର ଗୋଟେ ନେମ୍ ଅଫ୍ ଆଇଟମ, ଗୋଟେ ପ୍ରଡକ୍ଟ ହେଇକି ବାହାରି ପଡ଼ିବ। ଆମର ଗୋଟେ ଷ୍ଟକ୍ ଦେଖେଇବ କି ଆମର ଏତିକି ପିସେସ୍ ପ୍ରଡକ୍ଟ ଅଛି। ତ ଆମର ପ୍ରଡକ୍ଟ ବାହାରିଲା କ'ଣ ନା ଖାତା। ମୁଁ ଏଠି ଯେବେ କେ ଲେଖିଦଉଛି ଖାତା, ଦେଖନ୍ତୁ ଏଠି ଆମକୁ 0 ପିସେସ୍ ଷ୍ଟକ୍ ଦେଖାଉଛି। ଏ ଖାତାରେ ଯେବେ ଏଠି ମୁଁ ଏଣ୍ଟର ମାରୁଛି, ଏଠି ଏଣ୍ଟର ମାରୁଛି, କ୍ୱାଣ୍ଟିଟିରେ 200 ପିସେସ୍ ପକେଇ ଦଉଛି, ଏଣ୍ଟର ମାରୁଛି, ଆମେ ଖାତାକୁ କେତେ ଟଙ୍କାରେ ବିକ୍ରି କରିବା? ତ ଯେକୌଣସି ବ୍ୟବସାୟିକ ଅନୁଷ୍ଠାନ ହେଉ କିମ୍ବା ଏଇଭଳି ଛୋଟ ଛୋଟ ପ୍ରଡକ୍ସନ କମ୍ପାନୀ ହେଉ, ଏମାନେ ଯେବେ କଞ୍ଚାମାଲ କିଣିକି ବିକ୍ରି କରନ୍ତି, ନିଶ୍ଚିନ୍ତ ଆକୁ ଲାଭ ରଖିକି ହିଁ ବିକ୍ରି କରିବେ। ତ ଆମର କିଣିଲା ସମୟରେ କେତେ ନା 21,250 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏଇଥିପାଇଁ ଖାତା ତିଆରି ହେବ। ଖାତା ତିଆରି ହେବା ପାଇଁ କ'ଣ ନା ଲେବର୍ସ ଲାଗିଛନ୍ତି, କିଛି ମେସିନ୍ ଲାଗିଛି, କଟିଂ ମେସିନ୍ ହେଉ, ଅଲଗା କିଛି ମେସିନ୍ ହେଉ। ତ ଏସବୁ ଆଇଟମକୁ ହିସାବ କରିକି ମନେକର 21,500 ଏବଂ ଲେବର ଖର୍ଚ୍ଚ ଏସବୁ ହେଇକି କେତେ ହୋଇଛି ନା 30,000 ଟଙ୍କା ଖର୍ଚ୍ଚ ହେଇଛି। ତ ମୋତେ 200 ପିସେସ୍ ଖାତା ବିକ୍ରି କରିବା ପାଇଁ 30,000 ଟଙ୍କା ଖର୍ଚ୍ଚ ହୋଇଛି। 200 ପିସେସ୍ ଖାତା ବିକ୍ରି କରିବା ପାଇଁ ମୋତେ କେତେ ଟଙ୍କା କରିବା ପାଇଁ ପଡ଼ିବ? ଏଠି ଯେବେ ମୁଁ 200 ପିସେସ୍କୁ 200 ଟଙ୍କା ଲେଖାଏଁ ବିକିବି, ଏଣ୍ଟର କରିବି, ମୋତେ 40,000 ଟଙ୍କା ମିଳିବ। ତ 10,000 ଟଙ୍କା ମୁଁ ଲାଭ ପାଇପାରିବି। ଏବେ ଏଣ୍ଟର କରିଦେଉଛି, ଏଣ୍ଟର, ଏଣ୍ଟର, ଶେଷରେ ଆକ୍ସେପ୍ଟ କରିଦେଉଛି। ତ ଏଇ ଖାତାଟା ଆମର ଷ୍ଟକ୍ ଆଇଟମ୍ ହିସାବରେ ରହିଗଲା। ଏବେ ମୁଁ ବ୍ୟାକ୍ କରୁଛି। ଏଠି ରିପୋର୍ଟସକୁ ଯାଇକି ଷ୍ଟକ୍ ସମରିରେ କ୍ଲିକ୍ କରିପାରିବେ। ଏଠି ଦେଖନ୍ତୁ ଖାତାର ଗୋଟେ ନୂଆ ଷ୍ଟକ୍ ତିଆରି ହେଇଛି, ଯେଉଁଟାକି 200 ପିସେସ୍ ଷ୍ଟକ୍ ଅଛି ଏବଂ ତାକୁ 200 ଟଙ୍କାରେ ବିକ୍ରି କରାଯିବ, 40,000 ଟଙ୍କା ଟୋଟାଲ ରେଟ୍ ହେବ।
ତ ଏଇଟା କ'ଣ ନା ଗୋଟେ କଞ୍ଚାମାଲ କିଣିଲା ପରେ ତାକୁ ପ୍ରଡକ୍ଟ କରିବା ପାଇଁ ଷ୍ଟକ୍ ଜର୍ନାଲରେ କେମିତି କରାଗଲା, ତାର କିଛି